ହାଇ ଏଭ୍ରିୱାନ୍, ନମସ୍ତେ। ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆଜିର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ଟପିକ୍ କ'ଣ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଆସୁଛି ଆଉ ମୋତେ ଲାଗିଲା କି ଏଇଟା ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ହେବ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଯେହେତୁ 8 ମନ୍ଥ କମ୍ପ୍ଲିଟ୍ ହେବାକୁ ଯାଉଛି, ଅଲମୋଷ୍ଟ କମ୍ପ୍ଲିଟ୍ ହିଁ, କାଲି ହିଁ କମ୍ପ୍ଲିଟ୍ ହେଇଯିବ 8 ମନ୍ଥ। ତ 9 ମନ୍ଥରେ କେବେ ବି ଡେଲିଭରି ହେଇପାରେ। ତ ତା ପୂର୍ବରୁ ଆମକୁ ହସ୍ପିଟାଲ ଯିବାକୁ ଯେଉଁ ଦରକାର ସବୁ ସାମାନ, ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବା ନିହାତି ଦରକାର। ଫାର୍ଷ୍ଟ ପ୍ରେଗନେନ୍ସିରେ କିଛି ବି ଆଇଡ଼ିଆ ନଥିଲା, ଲକିଲି ଆମକୁ ସବୁ କିଛି ମିଳିଗଲା। ତ ସେକେଣ୍ଡ ପ୍ରେଗନେନ୍ସିରେ ମୁଁ କିଛି ନିଜର ଆଇଡ଼ିଆ କଲେକ୍ଟ କଲି, ଆହୁରି ଫ୍ରେଣ୍ଡସ୍ମାନଙ୍କୁ ପଚାରି ଲିଷ୍ଟ ବନେଇ ଅର୍ଡ଼ର କରିକି ସବୁ ରଖିଛି, ଯେଉଁଟା ଛୁଆ ପାଇଁ ମାନେ ହସ୍ପିଟାଲରେ ନିହାତି ଦରକାର। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଅଯଥା ନ ଗପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଅର୍ଡ଼ର କରିଛି, ତାକି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କୁ କିଛି ଆଇଡ଼ିଆ ମିଳିଯିବ ହସ୍ପିଟାଲ ଯିବା ପୂର୍ବରୁ ବ୍ୟାଗ୍ରେ କ'ଣ କ'ଣ ପ୍ୟାକ୍ କରିବେ। ତ ଫାଷ୍ଟ ଯେଉଁଟାକି ଆମକୁ ହସ୍ପିଟାଲରେ ଡେଲିଭରି ହେଲା ପରେ ଛୁଆଙ୍କୁ ମାଗନ୍ତି, ସେଇଟା ହେଉଛି ଏଇଟା ଦେଖନ୍ତୁ, ସ୍ୱାଡେଲ୍ ରାପ୍, ଯେଉଁଟାକି ଆମର କପଡ଼ାରେ ଏମିତି ରାପ୍ କରିକି ରଖନ୍ତି ଛୁଆକୁ ଗରମ ହେବା ପାଇଁ। ଆପଣ ଚାହିଁଲେ ଏଇଟା ଘରେ ବି ବନେଇ ପାରିବେ, ନର୍ମାଲ କଟନ୍ କପଡ଼ାକୁ ଷ୍ଟିଚ୍ କରିକି। ମୁଁ ଏଇଟା ପ୍ରାୟତଃ ସବୁ ହିଁ ମଗେଇଛି ଆମାଜନରୁ, ଖାଲି ଡ୍ରେସ୍ ଯେଉଁଟା ସେଇଟା ମୁଁ ମଗେଇଛି ଫାଷ୍ଟ କ୍ରାଏରୁ। ତ ଏଇଟା ମୁଁ ଦେଖିଦେଉଛି ଆପଣମାନଙ୍କୁ ସ୍ୱାଡେଲ୍ ରାପ୍ ଏଇଟା କେମିତି ଥାଏ। ଏଇଟା ଦେଖନ୍ତୁ, ଏମିତି ସ୍ମୁଥ୍ କଟନ୍ କପଡ଼ା, ଆପଣ ଚାହିଁଲେ ଏମିତି ଷ୍ଟିଚ୍ କରିକି ବନେଇ ପାରିବେ। ତ ଫାର୍ଷ୍ଟ ଥିଙ୍ଗ ଏଇଟା ଗଲା ବେବିର ସ୍ୱାଡେଲ୍ ରାପ୍ କ୍ଲଥ୍। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆମକୁ ମାଗନ୍ତି ବେବି ଡ୍ରେସ୍। ତ ମୁଁ ବେବି ପାଇଁ ନର୍ମାଲ ଜିରୋ ସାଇଜ୍ର, ଯେଉଁଟାକି ଆମର 0 ଟୁ 1 ମନ୍ଥର ତିନିଟା ଡ୍ରେସ୍ ମଗେଇଛି। ଏଇଟା ଦେଖନ୍ତୁ। ତ ଏଇଟା ତିନିଟା ନର୍ମାଲ ପ୍ୟାଣ୍ଟ ସାର୍ଟ, ଆଉ ଏଇଟା ଆମର ଯେଉଁ ରମ୍ପର୍ସ କୁହନ୍ତି, ଯେଉଁଟା ପୁରା ଫୁଲ୍ କଭର୍ କରି ରଖେ, ସେଇଟା ତିନିଟା ମଗେଇଛି। ସବୁ ତ ନେଇକି ଯିବିନି, ଦୁଇ ଦୁଇଟା ପ୍ୟାକ୍ କରିବି। ତ ଏଇଟା ସବୁ ଅର୍ଡ଼ର କରିଦେଇଛି। ଆପଣଙ୍କୁ କୁହନ୍ତି ଆମର ହସ୍ପିଟାଲ ଯେଉଁଟା ଗଲେ ସେଇଟାକୁ ସବୁ କେତେ ଡେଜ୍ ପରେ ଛୁତିକା ସରିଲା ପରେ ସେଇଟାକୁ ଡିସକାର୍ଡ଼ କରିବାକୁ ପଡ଼େ। ତ ମୁଁ ଲିମିଟେଡ଼ ଜିନିଷ ଧରିକି ଯିବି, ବଟ୍ ମୁଁ ଅର୍ଡ଼ର କରିଦେଇଛି ଏତିକି ଜିନିଷ। ତାପରେ ଡ୍ରେସ୍ ଗଲା ପରେ ଆଉ ବାକି ରହିଲା ଆମର କ୍ୟାପ୍, ଯେଉଁଟାକି କଭର୍ କରି ରଖନ୍ତି କ୍ୟାପ୍, ହାତରେ ମିଟେନ୍ସ ଆଉ ହେଉଛି ସକ୍ସ। ତ ଏଇଟା ଗୋଟେ 3 ସେଟ୍ ମୁଁ ଅର୍ଡ଼ର କରିଛି। ଏଥିରେ ଅଛି କ୍ୟାପ୍ ଆଉ ମିଟେନ୍ସ ଆଉ ସକ୍ସ। ଏଇଟା ନିହାତି ଦରକାର ଡ୍ରେସ୍ ସହିତ ଏଇ ତିନିଟା ସେଟ୍ ନିହାତି ଦରକାର। ଆଉ ବାକି ମୁଁ ଅର୍ଡ଼ର କରିଛି ଏଇଟା ହେଉଛି ନ୍ୟାପି। ଏଥିରେ 10ଟା ନ୍ୟାପି ଅଛି ପୁରା। ଡାଇପର୍ ତ ନର୍ମାଲି ୟୁଜ୍ କରନ୍ତି, ତା ସହିତ ନ୍ୟାପି ବି ଅପସନାଲ୍ ରଖିବା କଥା। ଯେଉଁମାନେ ଡାଇପର୍ ୟୁଜ୍ କରିବାକୁ ଚାହିଁବେ କରିବେ, ଯେଉଁମାନେ ନ୍ୟାପି ୟୁଜ୍ କରିବାକୁ ଚାହିଁବେ। ଏଇଟା ବହୁତ ହି ସ୍ମୁଥ୍ କପଡ଼ା, ଛୁଆଙ୍କୁ କିଛି ରାସେସ୍ ବଗେରା ହେବନି। ତ ଏଇଟା ଗୋଟେ ମଗେଇଛି ନ୍ୟାପି। ଆଉ ଏଇଟା ଗୋଟେ ଅଛି ବେବି ୱାଶ୍ କ୍ଲଥ୍, ନ୍ୟାପକିନ୍ ଟାଇପ୍ର, ରୁମାଲ ଟାଇପ୍ର, ବହୁତ ସ୍ମୁଥ୍ କପଡ଼ା ଅଛି, ମାନେ ନର୍ମାଲି ବେବିର କିଛି ପୋଛିବା ପାଇଁ କି କ'ଣ। ଏଇଟା ବି ଗୋଟେ ଅର୍ଡ଼ର କରିଛି ମୁଁ। ଆଉ ଗୋଟେ ଏଇଟା ରହିଲା, ଏଇଟା ହେଉଛି ଆମର ଫିଡ଼ିଂ ବଟଲ୍। ଆକ୍ଚୁଆଲି ଯେଉଁମାନଙ୍କର ନ ହୁଏ ମିଲ୍କ, ସେମାନଙ୍କୁ ଫର୍ମୁଲା ମିଲ୍କ ଦେବାକୁ ପଡ଼େ। ତ ଅପସନାଲ୍ ମୁଁ ଏଇଟା ଗୋଟେ ରଖିଛି ବଟଲ୍। ତ ଏଇଟାକୁ ଷ୍ଟେରାଇଲ୍ କରିକି ସେମାନେ ଏଥିରେ ଫିଡ଼ିଂ କରାଇବେ ବେବିକୁ। ଏଇଟା ଗୋଟେ ରଖିଛି। ଆଉ ହଁ, ବଟଲ୍ ପାଇଁ ଆପଣ ଗୋଟେ କଲେକ୍ଟ କରିବେ, ବଟଲ୍ କ୍ଲିନ୍ କରିବା ପାଇଁ ବ୍ରସ୍ ଗୋଟେ, ସେଇଟା ବି ଗୋଟେ ମୁଁ କଲେକ୍ଟ କରି ରଖିଛି। ତ ବେବି ପାଇଁ ଗଲା ଏତିକି, ଯେଉଁଟାକି ବହୁତ ନେସେସରି। ଆଉ ଏଇଟା ଗୋଟେ ମୁଁ ଅର୍ଡ଼ର କରିଛି ବେବି ସ୍ଲିପିଂ ବ୍ୟାଗ୍, ଦେଖନ୍ତୁ, ଲଭ୍ ଲ୍ୟାବ୍ର। ସବୁ ଆପଣଙ୍କୁ ଆଫୋର୍ଡେବଲ୍ କଷ୍ଟରେ ମିଳିଯାଏ, ଯେଉଁଟାକି ଆମେ ନର୍ମାଲି 400, 500 ଆରାଉଣ୍ଡ। ତ ଏଗୁଡ଼ା ସବୁ ଆମେ ସପିଂ କରିପାରିବା ଚାହିଁଲେ ଛୁଆ ପାଇଁ। ନହେଲେ ହସ୍ପିଟାଲ ଗଲେ ସେଇଠି ତରବରରେ ସବୁ ସପିଂ କଲାବେଳକୁ ବହୁତ ହଇରାଣ ହେବାକୁ ପଡ଼େ। ତ ଏଇଟା ଗୋଟେ ମଗେଇଛି ବେବି ସ୍ଲିପିଂ ବ୍ୟାଗ୍। ଏଇଟାକୁ ଆମେ ଛୁଆକୁ ଏମିତି କ୍ୟାରି କରିବା ପାଇଁ ଆଉ ଦରକାର ପଡ଼ିପାରେ। ଘରକୁ ଆସିଲା ପରେ ଆପଣ ଏମିତି ମ୍ୟାଟ୍ରେକ୍ସରେ ପକେଇକି ବି ତାକୁ ଶୁଆଇ ପାରିବେ।
ମାନେ ଛୁଆକୁ ହୋଲ୍ଡ କରିବା ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମଦର, ସେମାନଙ୍କୁ ବହୁତ ହି ଇଜି। ତ ଏଇଟାକୁ ନିହାତି ହିଁ ଅର୍ଡ଼ର କରିବେ, ସ୍ଲିପିଂ ବ୍ୟାଗ୍। ଆଉ ବାକି ରହିଲା ଏଇଟା ଗୋଟେ ମୁଁ ଅର୍ଡ଼ର କରିଛି, 7 in 1। ଏଇଟା ଗୋଟେ ଅଛି, ସାତଟା ଅଛି ପୁରା କମ୍ବୋ ସେଟ୍ ହେଇକି, ଗ୍ରୁମିଂ ସେଟ୍ ଏଇଟା ଗୋଟେ। କମ୍ ଦରକାର ପଡ଼ନ୍ତି। ଏଗୁଡ଼ା ସବୁ ହସ୍ପିଟାଲରେ ମେ ବି ନ ୟୁଜ୍ ହେଇପାରେ, ବଟ୍ ଆସିଲା ପରେ ଆପଣଙ୍କୁ ଦରକାର ପଡ଼ିପାରେ। ନେଲ୍ କଟ୍ର ଗୋଟେ ହସ୍ପିଟାଲରେ ଆପଣଙ୍କୁ ମାଗିବେ। ହସ୍ପିଟାଲରେ ଆସେ ମାନେ ଯେଉଁମାନେ ଡିସଚାର୍ଜ କଲା ଟାଇମ୍ରେ ସେଇଟା ନେଲ୍ କଟ୍ କରିବା ପାଇଁ ଛୁଆକୁ ମାଗନ୍ତି। ଏଠି ବ୍ରସ୍ ଅଛି, ନେଲ୍ କଟ୍ର ଅଛି, କମ୍ବ ଅଛି, ଆଉ ନେଲ୍ କଟ୍ ପାଇଁ ଯାହା ଯାହା ସାମାନ ଦରକାର ସବୁ ଏଥିରେ ଅଛି। ତ ଏଇଟା ଗୋଟେ ନିହାତି ଅର୍ଡ଼ର କରିବେ। ଆଉ ଅର୍ଡ଼ର କରିଛି ନ୍ୟୁ ବର୍ନ ବେବି ପାଇଁ ଡାଇପର ପ୍ୟାମ୍ପର୍ସ। ମୁଁ ଏଇ ଛୋଟଟା ହିଁ ଅର୍ଡ଼ର କରିଛି। ଭାବିଲି ଏଇଟା ଯଦି ୟୁଜଫୁଲ୍ ହେଲା, କାରଣ ଜଣା ନାହିଁ ସାଇଜ୍ କେମିତି ଥିବ, କ'ଣ ଥିବ, ତ ହେବ କି ନାହିଁ। ତ ମୁଁ ଏଇଟା ଛୋଟଟା ହିଁ ଗୋଟେ ପ୍ୟାମ୍ପର୍ସ ଅର୍ଡ଼ର କରିଛି। ତ ତାପରେ ମୁଁ ଅର୍ଡ଼ର କରିଛି ଏଇଟା ମିମିର ୱାଇପ୍ସ। ତିନିଟା ସେଟ୍ ଅଛି ଏଠି, ମୁଁ ଗୋଟେ ହିଁ ହସ୍ପିଟାଲ ବ୍ୟାଗ୍ରେ ପ୍ୟାକ୍ କରିବି। ତ ୱାଇପ୍ସ ଗୋଟେ, ଡାଇପର ଗୋଟେ, ଏଇଟା ବି ନିହାତି ଦରକାର ଆମକୁ ହସ୍ପିଟାଲରେ। ଆଉ ରହିଲା, ଆକ୍ଚୁଆଲି ବେବି ପାଇଁ ମୁଁ ଏତିକି ହିଁ ସପିଂ କରିଛି। ଆଉ ଗୋଟେ ଏକ୍ସଟ୍ରା ଖାଲି କଟନ୍ ଲୁଗା ଗୋଟେ ଡେଟଲରୁ ୱାଶ୍ କରିକି ରଖିଛି। ଆକ୍ଚୁଆଲି ଯାହା ବି ମୁଁ ସବୁ ଅର୍ଡ଼ର କରିଛି, ତାକୁ ସବୁ ଡେଟଲରୁ ୱାଶ୍ କରିକି ଭଲସେ ଶୁଖେଇକି ତାକୁ ପ୍ୟାକ୍ କରିକି ରଖିଛି ବ୍ୟାଗ୍ରେ। ଆଉ ବାକି ରହିଲା, ଏସବୁ ଥିଲା ବେବି ପାଇଁ କ'ଣ କ'ଣ ଦରକାର। ଆଉ ବାକି ରହିଲା ମାଆମାନଙ୍କ ପାଇଁ କ'ଣ କ'ଣ ଦରକାର। ଆକ୍ଚୁଆଲି ଯେଉଁମାନେ ଡେଲିଭରି ପରେ, ସେମାନଙ୍କୁ ତ ପ୍ରାୟତଃ ହସ୍ପିଟାଲ ଗାଉନ୍ ହିଁ ପିନ୍ଧିଥାନ୍ତି, କିନ୍ତୁ ଆକ୍ଚୁଆଲି ଡିସଚାର୍ଜ ଟାଇମ୍ରେ ଆମକୁ ଯାହା ହେଲେ ବି ନିଜର କମ୍ଫର୍ଟେବଲ୍ ଡ୍ରେସ୍ ଦରକାର। ତ ମୁଁ ଦୁଇଟା ନିଜର କୁର୍ତ୍ତି, ଯେଉଁଟା ବହୁତ କମ୍ଫର୍ଟେବଲ୍ ମୋତେ, ସେଇ ଦୁଇଟା କୁର୍ତ୍ତି ମୁଁ ପ୍ୟାକ୍ କରିଛି। ଆଉ ଇୟର୍ କଭର୍ କରିବା ପାଇଁ କ୍ୟାପ୍ ଆଉ ସକ୍ସ ଏଇଟା ଧରିଥିବେ। ଯଦି ଆପଣଙ୍କୁ ସଡ଼ନ୍ ଥଣ୍ଡା ହେଉଛି ବୋଲେ ଛୁଆକୁ ବି ଥଣ୍ଡା ହେବାର ଚାନ୍ସ ଥାଏ। ତ ନିଜକୁ କଭର୍ କରି ରଖିବା ଆଫ୍ଟର ଡେଲିଭରି ନିହାତି ଦରକାର। ତ ସେଇଟା ନିହାତି ରଖିଥିବେ ନିଜ ପାଇଁ। ତା ସହିତ ମୁଁ ଗୋଟେ ସାନିଟାରୀ ପ୍ୟାଡ଼୍ ବି ପ୍ୟାକ୍ କରିଛି। ଆକ୍ଚୁଆଲି କେତେଟା ହସ୍ପିଟାଲରେ ପ୍ରୋଭାଇଡ଼ କରନ୍ତି, ଫିର୍ ବି ଅପସନାଲ୍, ଆପଣ ରଖିପାରିବେ ନିଜର, ଯେଉଁଟା କି XXL ସାଇଜ୍ର କିଛି ବି ଆପଣ ଅର୍ଡ଼ର କରିକି ରଖିପାରିବେ। ମୋ ପାଖରେ ଥିଲା ତ ମୁଁ ସେଇଟା ପ୍ୟାକ୍ କରିଦେଇଛି। ଆଉ ବାକି ରହିଲା ଆଉ ଦୁଇ ଚାରିଟା ଜିନିଷ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ନିହାତି ଆପଣଙ୍କୁ, କମ୍ବ, ବ୍ରସ୍, ମୋବାଇଲ ଚାର୍ଜର, ଆଉ ଯାହା ଆପଣଙ୍କର ଦରକାର ମେକଅପ୍ ସାମାନ, ସେଗୁଡ଼ା ସବୁ ନର୍ମାଲ ଯିବା ଟାଇମ୍ରେ ହିଁ ଆପଣ ପ୍ୟାକ୍ କରିପାରିବେ। ବାକି ହଁ, ଆଉ ଦୁଇ ତିନିଟା ଜିନିଷ ଅଛି, ଯେଉଁଟାକି ଆମର ଛୁଆ ଶୋଇବା ପାଇଁ ମସ୍କିଟୋ ନେଟ୍ ଟାଇପ୍ର ବେଡ଼୍। ସେଇଟା ଆପଣ ଚାହିଁଲେ ଡେଲିଭରି ପରେ ବି ଅର୍ଡ଼ର କରିପାରିବେ। ମୁଁ ସେଇଟା ଅର୍ଡ଼ର କରିନି, ପରେ ଅର୍ଡ଼ର କରିବି। ତ ଏବେ ଯେତିକି ସାମାନ ସବୁ ମୁଁ ଅର୍ଡ଼ର କରିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ତ ଏଗୁଡ଼ା ସବୁ ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଡେଲିଭରି ଟାଇମ୍ରେ। ଏତିକି ତ ମୁଁ ଅର୍ଡ଼ର କରିଛି। ଏବେ ତ 9 ମନ୍ଥ ଷ୍ଟାର୍ଟ ହେଇଯିବ, ଜଣା ନାହିଁ କେବେ ବି ଡେଲିଭରି ହେଇପାରେ। ତ 8 କମ୍ପ୍ଲିଟ୍ ହଉ ହଉ ଆମକୁ ଏଗୁଡ଼ା ସବୁ ରେଡ଼ି କରିବାକୁ ନିହାତି ଦରକାର। ଯାହା ଯାହା ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଆର କିଛି ଡିଟେଲ୍ସ ଦରକାର, ମୁଁ ଆର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠୁ ଯାଇ କଲେ ସପିଂ କରିପାରିବେ। ପ୍ରାୟ ଯାହା ବି ମୁଁ ଅର୍ଡ଼ର କରିଛି, ସବୁ ଆମାଜନରୁ ହିଁ କରିଛି। ଖାଲି ଛୁଆର ଡ୍ରେସ୍ ଗୋଟେ ମୁଁ କରିଛି ଫାଷ୍ଟ କ୍ରାଏରୁ, ଆଉ ସେ ଯେଉଁ ଆମର ରମ୍ପର୍ସ ମୁଁ ଅର୍ଡ଼ର କରିଛି, ସେଗୁଡ଼ା ସବୁ ହେଉଛି ଫ୍ଲିପକାର୍ଟରୁ। ତ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣ ଯାଇକି ଇଜିଲି ସପିଂ କରିପାରିବେ, କଷ୍ଟ ଆଫୋର୍ଡେବଲ୍ ପ୍ରାଇସ୍। ତ ଆମର ଫାଷ୍ଟ ପ୍ରେଗନାନ୍ସି ବ୍ଲଗ୍ ଆପଣ ଦେଖିଥିବେ, ଫାଷ୍ଟ ପାର୍ଟ, ଯେଉଁଟାକି ଆମର ଥିଲା 1 month to around 5 month ଆମର ଡିଟେଲ୍ସ ଆମେ ସେୟାର କରିଥିଲୁ। ଆଉ ଗୋଟେ ବ୍ଲଗ୍ ଆସିବ, ଯେଉଁଟାକି 6 ମନ୍ଥରୁ ଟିଲ୍ 9 ମନ୍ଥ ଆମେ କ'ଣ କ'ଣ ସବୁ ସ୍କାନ୍ କରୁଛୁ, ବ୍ଲଡ଼ ଟେଷ୍ଟ କ'ଣ ହେଇଛି, ଆଉ ମୋର ତା ଭିତରେ କ'ଣ କମ୍ପ୍ଲିକେସନ୍ ହେଇଥିଲା କି ସ୍ମୁଥଲି ଯାଇଥିଲା ପ୍ରେଗନାନ୍ସି, ଆଉ ଡେଲିଭରିରେ କ'ଣ କ'ଣ ଖର୍ଚ୍ଚ ହେଲା, ତ କେତେ ପ୍ୟାକେଜ୍ ନେଲୁ, ଆମକୁ କ'ଣ କ'ଣ ସବୁ ପଡ଼ିଲା, ସେସବୁ ଆଉ ଗୋଟେ ବ୍ଲଗ୍ରେ ଆସିବ। ତ ସେ ବ୍ଲଗ୍ ପାଇଁ ନିହାତି ୱେଟ୍ କରିବେ। ସେଇଟା ଗୋଟେ ହିଁ ବ୍ଲଗ୍ରେ ଆମେ ଆଣିବୁ, delivery charges and that details.
ଯଦି ଆପଣମାନଙ୍କର ପ୍ରେଗନେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଅଛି, ତ ନିହାତି ପଚାରନ୍ତୁ କମେଣ୍ଟ ବକ୍ସରେ। ଆଉ ମୁଁ ଚେଷ୍ଟା କରିବି, ଯଦି ମୋ କିଛି ସେଇଟା ମୋର ଏକ୍ସପିରିଏନ୍ସ ଅଛି, ତ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବାକୁ ନିହାତି ଚେଷ୍ଟା କରିବି। ନହେଲେ ମୁଁ ମୋ ଡକ୍ଟରଙ୍କୁ ପଚାରି ଆପଣମାନଙ୍କୁ ସେ ଆନ୍ସର୍ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ନିହାତି ହେଲ୍ପଫୁଲ୍ ହେଇଥିବ। ବହୁତ ହି ସର୍ଟ ଭିଡ଼ିଓ ମୁଁ ଯେତିକି ଅର୍ଡ଼ର କରିଥିଲି, ଭାବିଲି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିବ, ସେଥିପାଇଁ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, please like, comment and share ନିହାତି କରିବେ। ଆଉ ଯଦି ଆପଣଙ୍କ ଫ୍ରେଣ୍ଡସ୍ କି କିଏ ବି ଫ୍ୟାମିଲିରେ ପ୍ରେଗନେଣ୍ଟ ଅଛନ୍ତି, ଯାହା ଲାଗୁଛି କି ଆପଣଙ୍କୁ ଏଇଟା ତାଙ୍କ ପାଇଁ ଇନଫର୍ମେଟିଭ୍ ଲାଗିପାରିବ, ସେମାନଙ୍କ ସହିତ ସେୟାର କରନ୍ତୁ। ଏବେ ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ତ ଆମର ଟ୍ରାଭେଲ୍ ବ୍ଲଗ୍ କିଛି ଆସିପାରୁନି, କିନ୍ତୁ ପ୍ରମିସ୍ କରୁଛି ଆପଣମାନଙ୍କୁ ବହୁତ ଆଗକୁ ବହୁତ ଭଲ ବ୍ଲଗ୍ ଆସିବ, କ୍ୟାମ୍ପିଂ ବ୍ଲଗ୍ ଆସିବ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ଆଉ ଆମ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you, bye.